ମୁଁ ସିଦ୍ଧିଙ୍କ ଘରକୁ ଅଭିଙ୍କର ବାହାଘର ପ୍ରସ୍ତାବ ନେଇକି ଯାଇଥିଲି।
ଆରତି, ସିଦ୍ଧି, ତମେ ଦି ଜଣ ଏଠି?
ହଁ ଅଭି, ଆମେ ଦି ଜଣ ଏକା ସାଙ୍ଗରେ ଆସିଛୁ, କାରଣ ତମକୁ ବହୁତ କିଛି ପ୍ରଶ୍ନ ପଚାରିବାର ଅଛି।
ତମେ ଏଠି କାହିଁକି ଆସିଲ? ମୁଁ ତ ତମକୁ କହିଥିଲି ମୁଁ ଭୂମି ଭାଉଜଙ୍କୁ ନେଇକି ତମ ଘରକୁ ଯିବି ବୋଲି।
ମାଉସୀ, ଆପଣ ତ ମତେ କହିଥିଲେ ନା ଆଜି ଅଭିଙ୍କ ସହିତ ଆପଣ ମୋ ବାହାଘର କରେଇଥାନ୍ତେ, ତାହେଲେ ଏସବୁ କଣ?
ନାଇଁ ଆରତି, ତମେ ଭୁଲ ବୁଝୁଛ। ମୁଁ ତମ ଦି ଜଣଙ୍କୁ ସବୁ କ୍ଲିୟର କରେଇ ଦଉଛି। ବାସ୍ ଟିକେ ୱେଟ୍ କର, ଭାଇ ଭାଉଜ ଆସିଯାଆନ୍ତୁ।
ଭୂମି ଭାଉଜ, ତମେ ଅଭି ଆଉ ମୋ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଯାଇଥିଲ? ସିରିୟସଲି?
ଭୂମି ଦିଦି, ଅଭିଙ୍କୁ ତ ମୁଁ ବାହା ହେଇଥାନ୍ତି ନା, ତାହେଲେ ତାଙ୍କ ବାହାଘର ପ୍ରସ୍ତାବ କଥା ଆସିଲା କୋଉଠୁ?
ଏପଟେ ଅଭି ବର ବେଶରେ ସଜ ହେଇକି ଆରତୀଙ୍କୁ ବାହା ହେବାକୁ ରେଡି,
ଆଉ ସେପଟେ ମୁଁ ବାହାଘର ପାଇଁ ରେଡି ହଉଛି। ଭୂମି ଦିଦି, ଏସବୁ କଣ ଚାଲିଛି କୁହ? ତମେ ମତେ ବାହାଘର ପାଇଁ କଥା ଦେଇକି ଅବିନାଶଙ୍କ ପାଇଁ ଆଉ ଗୋଟେ ଝିଅ ଖୋଜିବାକୁ ଯାଇଥିଲ? କୁହ ଭୂମି ଦିଦି, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏମିତି ଖୁଣ୍ଟ ଭଳି କଣ ଠିଆ ହେଇଛୁ ବା? ହେଁ, ଗୋଟାଏ ପଟେ ଆରତି ଆଉ ଗୋଟାଏ ପଟେ ସିଦ୍ଧି, ଏଠି କଣ ଚାଲିଛି?
କହ ଭୂମି, ଘଟଣା କ'ଣ? ସିଦ୍ଧି ଆଉ ଆରତି କ'ଣ କହୁଛନ୍ତି?
ମୁଁ ସିଦ୍ଧିଙ୍କ ଘରକୁ ଅଭିଙ୍କର ବାହାଘର ପ୍ରସ୍ତାବ ନେଇକି ଯାଇଥିଲି।
ଭୂମି ଦିଦି, ମୁଁ ଏଠି ବାହାଘର ପାଇଁ ସଜ ହେଇକି ଅଛି, ଆଉ ତମେ ଅଭିଙ୍କ ବାହାଘର ପ୍ରସ୍ତାବ ନେଇ କଣ ପାଇଁ? ଭୂମି ଦିଦି, କଣ ପାଇଁ? ମୁଁ ତମର କି କ୍ଷତି କରିଥିଲି? କାହିଁକି ତମେ ମୋ ଭରସା ଆଉ ବିଶ୍ୱାସ ସହିତ ଖେଳିଲ? କୁହ ଭୂମି ଦିଦି, କୁହ। ଯଦି ତମେ ଏସବୁ କଥା ଆଗରୁ ଜାଣିଥିଲ, ତାହେଲେ ତମେ ମତେ କହିଲନି କାହିଁକି?
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।